ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ମୁସଲମାନ ରୋଷେଇଆକୁ ସାଙ୍ଗରେ ନେଇ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କଲେ ରାଜ୍ୟପାଳ। ରାଜ୍ୟପାଳ ଯିଏକି ଆମ ରାଜ୍ୟର ମୁଖ୍ୟ ସାମ୍ବିଧାନିକ ପଦବୀ, ସେ ଏକ ନମ୍ବର ନାଗରିକ, କିନ୍ତୁ ତାଙ୍କ ପାଖରେ ଗୋଟେ ବଡ଼ ଭୁଲ ଜିନିଷ ଦେଖିବାକୁ ମିଳିଛି। କ'ଣ ନା, ଶ୍ରୀମନ୍ଦିରକୁ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲାବେଳେ ସେ ତାଙ୍କ ନିଜ ରୋଷେଇଆ, ମୁସଲମାନ ରୋଷେଇଆକୁ ସାଙ୍ଗରେ ନେଇ ଗଲେ। ଆମକୁ ଏଇ ଅନୁସନ୍ଧାନ କରିବା ପାଇଁ ସପ୍ତାହରୁ ଅଧିକା ସମୟ ଲାଗିଲା, କିନ୍ତୁ ଘଟଣାଟି ସତ୍ୟ। କିପରି ସତ୍ୟ, ତାହା ଯେତେବେଳେ ସବୁ ଲୋକ ଜାଣିବେ, ସେତେବେଳେ ପ୍ରକୃତରେ କ'ଣ ସତ୍ୟାସତ୍ୟ ଲୋକଙ୍କ ନିକଟରେ ଚର୍ଚ୍ଚା ଆଲୋଚନା ହେବ। 20 ତାରିଖରେ ସନ୍ଧ୍ୟାବେଳେ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାମହିମ ରାଜ୍ୟପାଳ ଗଣେଶୀଲାଲ ସିଂଘଲ ଯାଇଥିଲେ। ତାଙ୍କ ସାଙ୍ଗରେ ତାଙ୍କ ପୁଅ ଥିଲେ ଏବଂ ଅନ୍ୟାନ୍ୟ ବନ୍ଧୁବାନ୍ଧବ ରହିଥିଲେ। ସେ ସମୟ ଭିତରେ ଯେତେବେଳେ ରାଜଭବନ, ପୁରୀ ରାଜଭବନରୁ ବାହାରିଲେ, ସେତେବେଳେ ମୁସଲମାନ ରୋଷିଆକୁ ସାଙ୍ଗରେ ଧରିଥିଲେ। ସେତେବେଳେ କଥା ଉଠିଲା, ରାଜଭବନରେ ଟୁପୁରୁ ଟାପୁରୁ ହେଲେ ଯେ ଜଣେ ମୁସଲମାନ ଲୋକ କିପରି ଭାବେ ଶ୍ରୀମନ୍ଦିରକୁ ପ୍ରବେଶ କରିବ। କିନ୍ତୁ ତାଙ୍କୁ ଡାକିକିରି ନିଆଗଲା। ଯୋଉ ପଟୁଆରରେ ଯିବା କଥା ମହାମହିମ, ସେ ପଟୁଆରରେ ଭିତରେ ସେଇ ମୁସଲମାନ ରୋଷେଇଆ ମଧ୍ୟ ରହିଲା, ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ପୁଅ ପରିବାର ରହିଲେ। ଶ୍ରୀମନ୍ଦିର ଭିତରକୁ ଗଲେ 22 ପାହାଚ ଚଢ଼ିକିରି ଏବଂ ଦର୍ଶନ ମଧ୍ୟ କଲେ, ବହୁତ ଆନନ୍ଦ ଅନୁଭବ କଲେ। ସେ ମୁସଲମାନ ଲୋକ କିଏ? ସେ ମୁସଲମାନ ଲୋକକୁ କିପରି ଭାବରେ ସମସ୍ତ ଆଇନ ଉଲ୍ଲଂଘନ କରି ମହାମହିମ ରାଜ୍ୟପାଳ ସାଙ୍ଗରେ ନେଇକିରି ଗଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବ କିଏ ସେ, ତାହା ହେଇଛି ଏବେ ବଡ଼ ପ୍ରଶ୍ନ। ଆମେ ବର୍ତ୍ତମାନ ବଡ଼ ସତ ଜିନିଷ ସର୍ବସାଧାରଣରେ ରଖୁଛୁ। ସତ ପ୍ରକୃତରେ ସାଂଘାତିକ। ଇଏ ହେଉଛି ସେ ସାଂଘାତିକ ଘଟଣା। କିଛି ଦିନ ପୂର୍ବେ ଯୋଉ କଥାକୁ ସିଏ ବାଣୀ ବିହାରରେ କହିଥିଲେ, ସେଇ ଜିନିଷକୁ ପ୍ରମାଣ କରିକିରି ଦେଖେଇଦେଲେ। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ବାଣୀ ବିହାରର ଏକ କାର୍ଯ୍ୟକ୍ରମରେ ଚକାନୟନ ସହିତ ବିଦେଶୀଙ୍କ ଆଖି ମିଳେଇ ଦର୍ଶନ କରିବା ସପକ୍ଷରେ ଏହି ଗଣେଶୀଲାଲ ମହୋଦୟ, ରାଜ୍ୟପାଳ ମହୋଦୟ ସେତେବେଳେ ଯୁକ୍ତି ବାଢ଼ିଥିଲେ। ସେ ତାଙ୍କର ବ୍ୟକ୍ତିଗତ ମତ ସେତେବେଳେ କହିଥିଲେ। ସେବାୟତ, ଗଜପତି ମହାରାଜା ଏବଂ ଶଙ୍କରାଚାର୍ଯ୍ୟଙ୍କ ଉପରେ ସିଏ ନିଷ୍ପତ୍ତି ଛାଡ଼ିଥିଲେ, କିନ୍ତୁ ତାଙ୍କର ବ୍ୟକ୍ତିଗତ ମତ କହିଥିଲେ। ସେ ବ୍ୟକ୍ତିଗତ ମତକୁ ଆଧାର କରିକିରି ମୁସଲମାନ ରୋଷିଆକୁ ସାଙ୍ଗରେ ନେଇ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ବେଢ଼ା ପରିକ୍ରମା କଲେ। ସମସ୍ତଙ୍କ ସହିତ ସିଏ ଗଲେ, ତାଙ୍କୁ ଚିହ୍ନିବ କିଏ ସେ? ତାଙ୍କୁ ଚିହ୍ନିବା ପାଇଁ ଯୋଉମାନେ ଥିଲେ, ସେମାନଙ୍କୁ ନୀରବୀ ରଖାଗଲା, ପାଟି ତାଙ୍କର ଚୁପ୍ କରାଗଲା। ତା ଅର୍ଥ ନୁହଁ ଯେ ସରକାରୀ ଲୋକ ନଥିଲେ। ସେତେବେଳେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ କର୍ମଚାରୀ ଥିଲେ, ଜିଲ୍ଲା ପ୍ରଶାସନର ଅଧିକାରୀ କର୍ମଚାରୀ ଥିଲେ, ରାଜଭବନର ଅଧିକାରୀ କର୍ମଚାରୀ ଥିଲେ। ଏ ସମସ୍ତ ଜିନିଷକୁ ଲୋକଲୋଚନରୁ ଦୂରେଇ ରଖାଗଲା। କେବଳ ରାଜ୍ୟପାଳଙ୍କ ପାଇଁ ମୁସଲମାନ ଲୋକ ପ୍ରବେଶ କରିପାରିଲେ। ତା ଅର୍ଥ ନୁହଁ ଯେ ପୂର୍ବରୁ ନୁହଁ। ଜଣେ ରାଜ୍ୟପାଳଙ୍କ ଠାରୁ ଏ ପ୍ରକାର ଆଶା ଆମେ କରିପାରିବା କେତେବେଳେ? ଜଣେ ରାଜ୍ୟପାଳ ତାଙ୍କ ମୁସଲମାନ ରୋଷେଇଆଙ୍କୁ ନେଇକିରି ଗଲେ, କାରଣ ବାଣୀ ବିହାରରେ ସେ କହିଥିଲେ ଯେ ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯିବା ଦରକାର, ଚକା ନୟନକୁ ଚକାରେ ଆଖିରେ ଆଖି ମିଶେଇକିରି ଦର୍ଶନ କରିବା ଦରକାର। ତାର ବାସ୍ତବ ରୂପ ଦେଇଦେଲେ ରାଜ୍ୟପାଳ ଗଣେଶୀଲାଲ। ତାଙ୍କୁ ବରଦାସ୍ତ କରାଯିବା କଥା ନୁହେଁ। ଏଇ ଯୋଉ ଘଟଣା, ତାଙ୍କୁ ବରଖାସ୍ତ ହେବା ଦରକାର। କେନ୍ଦ୍ର ସରକାର ତାଙ୍କୁ ବରଖାସ୍ତ କରୁନାହାନ୍ତି କାହିଁକି? ଏଇ ଜିନିଷ ମୁଁ ଆଜି ଖୁଲାସା କରୁଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇ କେନ୍ଦ୍ର ସରକାର ତାଙ୍କୁ ବରଦାସ୍ତ କରନ୍ତୁ। ରାଜ୍ୟପାଳଙ୍କ ସହିତ ତାଙ୍କ ଏଡିସି ଥିଲେ ମନୋଜ ମିଶ୍ର। ଏଇ ପଟୁଆର ଭିତରେ ତାଙ୍କ ବ୍ୟକ୍ତିଗତ ସଚିବ ଥିଲେ ହିମାଂଶୁ ପଟ୍ଟନାୟକ, ତାଙ୍କ ପୁଅ ଥିଲେ ମନୀଷ ସିଂଘଲ, ଆହୁରି ବନ୍ଧୁବାନ୍ଧବ ଲୋକକୁ ଡାକିକି ନେଇଥିଲେ। ସେ ପଟୁଆର ଭିତରେ ଏଇ ମୁସଲମାନ ରୋଷେଇଆ ମଧ୍ୟ ଥିଲେ, ଯାହାଙ୍କ ନାମ ରହମାନ ବୋଲିକା ଜଣାପଡ଼ିଛି।
ବହୁତ ଗୁପ୍ତ ଭାବରେ ତାଙ୍କୁ ସେ ନେଇକିରି ଗଲେ। ସେ ଭାବିଲେ ଯେ ଏତେ ପଟୁଆର ଭିତରେ ଯଦି ମୁସଲମାନ ଲୋକଟି ଯିବ, ଜଣା ପଡ଼ିବ ନାହିଁ। ଏହା ନିଜ ପଦର ଦୁରୁପଯୋଗ କରିନାହାନ୍ତି କି ରାଜ୍ୟପାଳ ମହୋଦୟ? ଆଇନ କି ହାତକୁ ନେଇନାହାନ୍ତି କି ମହୋଦୟ? ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ବାରଣ ରହିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରିନାହାନ୍ତି କି ରାଜ୍ୟପାଳ ମହୋଦୟ? କେନ୍ଦ୍ର ସରକାର ଏହି ରାଜ୍ୟପାଳଙ୍କୁ ବରଖାସ୍ତ କରିବା ଦରକାର, ଉଚିତ ନୁହେଁ। ଏଙ୍କୁ ବରଖାସ୍ତର ଆବଶ୍ୟକତା ରହିଛି। ଇଏ ସମସ୍ତ ଜିନିଷକୁ ଲୁଚାଛପା ଭାବରେ କରାଯାଇଛି ବୋଲି ଜଣାପଡ଼ିଛି। ତା ସତ୍ତ୍ୱେ ମଧ୍ୟ ଆମେ ଅନୁସନ୍ଧାନ କରିକିରି 7 ଦିନରୁ ଅଧିକା ଆମକୁ ଅନୁସନ୍ଧାନ କରିବାକୁ ଲାଗିଲା ଏ ପ୍ରକୃତ ସତ୍ୟାସତ୍ୟ। କାହିଁକି ନା 2 ବର୍ଷ ତଳେ ଯେତେବେଳେ କରୋନା କଟକଣା ଥିଲା, ସେତେବେଳେ ମଧ୍ୟ ରାଜ୍ୟପାଳ ମହୋଦୟ କହିଥିଲେ ଯେ ମୁଁ ସମସ୍ତ ଲୋକଙ୍କୁ ଧରିକିରି ଆସିଛି ରାଜଭବନର ଦର୍ଶନ କରିବା ପାଇଁ। ସେତେବେଳେ ଏଇ ଜିନିଷ ଘଟଣା ଘଟିଥିଲା କି ନ ଘଟିଥିଲା, ତାହା ଆମେ କହିପାରୁନାହୁଁ। କିନ୍ତୁ ମୁସଲମାନଙ୍କୁ ନେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଇ, ଦର୍ଶନ କରାଇ ବେଢ଼ା ପରିକ୍ରମା କରିବା ଏକ ବଡ଼ ଗର୍ହିତ କାର୍ଯ୍ୟ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଆବଶ୍ୟକ। ରାଜ୍ୟପାଳ ମହୋଦୟ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ବଡ଼ ଭକ୍ତ ବୋଲି ନିଜକୁ ଦାବି କରନ୍ତି। ସେ ନିଜ ପଦବୀର ମର୍ଯ୍ୟାଦାକୁ ହରେଇଛନ୍ତି, ସମସ୍ତ ଆଇନକୁ ଉଲ୍ଲଂଘନ କରିଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଜଣେ ମୁସଲମାନ ସହକର୍ମୀଙ୍କୁ ସାଙ୍ଗରେ ନେଇ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ତାହା ଅତ୍ୟନ୍ତ ଗର୍ହିତ କାର୍ଯ୍ୟ। ଏହାକୁ ଆମେ ଆପଣମାନଙ୍କ ଦୃଷ୍ଟିକୁ ରଖୁଛୁ, ଆପଣ ଏହାର ବିଚାର କରନ୍ତୁ। କାରଣ ଜନସାଧାରଣ ଏହାକୁ ଆଦୌ କ୍ଷମା ଦେବା ନାହିଁ। ସରକାରୀ ସ୍ତରରେ ମଧ୍ୟ ରାଜ୍ୟ ସରକାର ଏଙ୍କ ବିରୁଦ୍ଧରେ ମାମଲା କରାଯିବା ଦରକାର। ଏଇ ଯୋଉ ଆଇନ ଉଲ୍ଲଂଘନ କାର୍ଯ୍ୟ କରିଛନ୍ତି, ନିଜ ପଦମର୍ଯ୍ୟାଦାର ଯୋଉ ଅପବ୍ୟବହାର କରିଛନ୍ତି, ସବୁ ଜାଣି ଶୁଣିକିରି ଯୋଉ ଆଇନ ଉଲ୍ଲଂଘନ କରିଛନ୍ତି, ରାଜ୍ୟ ସରକାର ରାଜ୍ୟପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ମାମଲା କରିବା ଦରକାର। କେନ୍ଦ୍ର ସରକାର ଏହି ରାଜ୍ୟପାଳଙ୍କୁ ବରଖାସ୍ତ କରିବା ଦରକାର। ଇଏ ସବୁ ଜାଣି ଶୁଣି ଏ ପ୍ରକାର ଭୁଲ କରିଛନ୍ତି, ଯାହାଦ୍ୱାରା କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ରହିଛି। ଏକ ବଡ଼ ଧରଣର ଘଟଣା ଇଏ। ଏଇଟା ଜଣା ଶୁଣିକିରି କରାଯିବା ଉଚିତ ନୁହଁ। ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ରାଜ୍ୟପାଳଙ୍କୁ ବରଖାସ୍ତ କରାଯିବା ତୁରନ୍ତ ଆବଶ୍ୟକ। ଧନ୍ୟବାଦ, ନମସ୍କାର।